ନମସ୍କାର, ମୁଁ ସୋନାଲି, ନିର୍ମାଣ ଟ୍ୟୁଟୋରିଆଲକୁ ଆପଣମାନଙ୍କୁ welcome କରୁଛି। OSF ନିଯୁକ୍ତି 2025, ଓଡ଼ିଶା ପୋଲିସର ଅଫିସିଆଲ ୱେବସାଇଟ୍ରେ OSF ନିଯୁକ୍ତି ପାଇଁ ଅଫିସିଆଲ ନୋଟିଫିକେସନ୍ ଆସିସାରିଛି। 2025 ନିଯୁକ୍ତି ପାଇଁ ରହିଛି ଗାଇଡ଼ଲାଇନ୍ସ, ମାନେ ଯାହା ବି ରୁଲ୍ସ ରହିଛି OSF ନିଯୁକ୍ତି ପାଇଁ, ସେ ସବୁକିଛି ଏଇଠି ମେନସନ୍ ରହିଛି। ଏଲିଜିବିଲିଟି, କ୍ୱାଲିଫିକେସନ୍, ଫିଜିକାଲ ମେଜରମେଣ୍ଟ ଟେଷ୍ଟରେ କ'ଣ ରହିବ, ଏଫିସିଏନ୍ସି ଟେଷ୍ଟରେ କ'ଣ ରହିବ, ରିଟିନ୍ ଏକ୍ଜାମିନେସନରେ କ'ଣ ରହିବ, କେଉଁ କେଉଁ ସବଜେକ୍ଟରୁ କ୍ୱେଶ୍ଚିନ୍ସ ଆସିବ। ନେକ୍ସଟ ତାକୁ ଛାଡ଼ିଦେଲେ ତୁମର ସିଲେକ୍ସନ୍ ପ୍ରୋସେସ୍ କେମିତି କ'ଣ ରହିବ, ସେଇଟା ଡିଟେଲରେ ଏବଂ ଏକ୍ଜାମ୍ର ଲାଙ୍ଗୁଏଜ୍ ସବୁକିଛି ଡିଟେଲରେ ମେନସନ୍ ରହିଛି 2025 ନୂଆ ନିଯୁକ୍ତି ପାଇଁ। ସମସ୍ତେ ଜାଣିଥିବ OSFର ଲାଷ୍ଟ ରିକ୍ରୁଟମେଣ୍ଟ, ମାନେ ପ୍ରିଭିୟସ୍ ରିକ୍ରୁଟମେଣ୍ଟ ଆମର କେବେ ଆସିଥିଲା? 2016 ମସିହାରେ। ତ ସାଇଡ଼୍ରେ ଏଇଟା ରହିଲା 2016ର ନୋଟିଫିକେସନ୍ PDF, ଯେଉଁଟାକି ରିକ୍ରୁଟମେଣ୍ଟ ଟାଇମ୍ରେ ଆସିଥିଲା। 2016 କଥା ଯଦି କହିବି, ସେଇଠି କେବଳ ଏକ୍ଜାମିନେସନ୍ 25 ମାର୍କର ରହିଥିଲା, ଠିକ୍ ଅଛି? 25 ମାର୍କର ଏକ୍ଜାମ୍ ହେଇଥିଲା, ଯେଉଁଥିରେ କି ମ୍ୟାଥ୍, ରିଜନିଂ, ଇଂଲିଶ, GK, Odia ଏ ପାଞ୍ଚଟା ସବଜେକ୍ଟ ରହିଥିଲା ଏବଂ କେବଳ 25 ମାର୍କର କୋଶ୍ଚିନ୍ ଆସିଥିଲା। 25ଟା କୋଶ୍ଚିନ୍ 25 ମାର୍କ ରହିଥିଲା। ନେଗେଟିଭ୍ ମାର୍କିଂ ମଧ୍ୟ ରହିଥିଲା। ଏକ୍ଜାମ୍ର ଲାଙ୍ଗୁଏଜ୍ ଇଂଲିଶ ରହିଥିଲା। ଡିଟେଲରେ ପ୍ରିଭିୟସ୍ କୋଶ୍ଚିନ୍ ଆନ୍ସର୍ ମୁଁ ଡିସ୍କସନ୍ କରିସାରିଛି। ଯେଉଁମାନେ ବି ଡେଲି ବେସିସ୍ରେ ଦେଖୁଥିବେ, ସେମାନେ ଜାଣିଥିବେ। କ୍ୱେଶ୍ଚିନ୍ ଆନ୍ସର୍ ଭିଡ଼ିଓ ଅପଲୋଡ଼ ଅଛି, ଚ୍ୟାନେଲର ପ୍ଲେ ଲିଷ୍ଟରୁ ମିଳିଯିବ। ସେଇଠୁ ଯାଇକି ତୁମେମାନେ ପରେ ଦେଖିପାରିବ ଯେ ପ୍ରିଭିୟସ୍ ଇୟର୍ ଆମର କ'ଣ କ'ଣ କ୍ୱେଶ୍ଚିନ୍ ଆସିଥିଲା 25ଟା। ନେକ୍ସଟ ତାକୁ ଛାଡ଼ିଦେଲେ ଏଇ ଯେଉଁ ବର୍ଷ 2025 ପାଇଁ ଯେଉଁ ନୂଆ ନିୟମ ଆସିଛି, ସେଇଟାର ଡିଟେଲ୍ସ ମଧ୍ୟ ଆମେ ଡିସ୍କସନ୍ କରିସାରିଛନ୍ତି। ଡାଇରେକ୍ଟ ଲିଙ୍କଟା ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି, ସେଇଠୁ ତୁମେମାନେ ଯାଇକି ଦେଖିପାରିବ। ତ ଏବେ ଯେଉଁ 2025ରେ ଆମର ଏକ୍ଜାମ୍ ରହିବ, ଫାର୍ଷ୍ଟ ତ ଏଲିଜିବିଲିଟି, ଯେଉଁମାନେ ବି 18 ବର୍ଷରୁ 23 ବର୍ଷ ଭିତରେ ଅଛନ୍ତି, 1 ଜାନୁଆରୀ 2025 ସୁଦ୍ଧା ସେମାନେ ସମସ୍ତେ ଆପ୍ଲାଏ କରିପାରିବେ। ଆପ୍ଲାଏ ଡେଟ୍ ଏବେ ପର୍ଯ୍ୟନ୍ତ ଆସିନି। ତୁମର ଏକ୍ଜାମ୍ ଡିଟେଲ୍, ଏଲିଜିବିଲିଟି, କ୍ୱାଲିଫିକେସନ୍ ଏଇସବୁ ଡିଟେଲ୍ସର ନୋଟିଫିକେସନ୍ ଆସିସାରିଛି। ତ ଆପ୍ଲାଏ ଡେଟ୍ଟା ମଧ୍ୟ ବହୁତ ଶୀଘ୍ର ଆସିଯିବ। ଆଜିର ଭିଡ଼ିଓରେ ଆମେ ଡିଟେଲରେ ଏକ୍ଜାମ୍ର ପ୍ୟାଟର୍ନ ଯାହା ବି ଦିଆଯାଇଛି ଏବଂ ତା ସହିତ ଏକ୍ଜାମ୍ର କେଉଁ କେଉଁ ଟପିକ୍ର ତୁମର କ୍ୱେଶ୍ଚିନ୍ସ ଆସିବ, ସେସବୁ ବିଷୟରେ ଡିସ୍କସନ୍ କରିବା। ମାନେ 2025 ନୂଆ ନିୟମ ହିସାବରେ କେଉଁ ସବୁ ସବଜେକ୍ଟରୁ ତୁମର ଏକ୍ଜାମ୍ର କ୍ୱେଶ୍ଚିନ୍ସ ରହିବ, ଠିକ୍ ଅଛି? ନେକ୍ସଟ କ'ଣ କହୁଥିଲି ମୁଁ? ଏକ୍ଜାମ୍ର ଆମର ଯେଉଁ ପ୍ୟାଟର୍ନ ରହିଛି 2025 ପାଇଁ, 100ଟା କ୍ୱେଶ୍ଚିନ୍ ତୁମର ରହିବ, 100 ମାର୍କ ରହିବ, ଗୋଟେ କ୍ୱେଶ୍ଚିନ୍କୁ ଗୋଟେ ମାର୍କ ମିଳିବ। ଟାଇମ୍ କେତେ ମିନିଟ୍ ଦିଆଯିବ? 120 ମିନିଟ୍ସ, ମାନେ 2 ଘଣ୍ଟା ସମୟ ମିଳିବ 100ଟା କ୍ୱେଶ୍ଚିନ୍କୁ ସଲ୍ଭ କରିବା ପାଇଁ। ନେଗେଟିଭ୍ ମାର୍କିଂ ରହୁଛି 0.25। ନେକ୍ସଟ ରହିଲା ଏକ୍ଜାମ୍ର ଲାଙ୍ଗୁଏଜ୍ କ'ଣ ରହିବ? ଇଂଲିଶ ଆଉ ଓଡ଼ିଆ ଦୁଇଟା ଲାଙ୍ଗୁଏଜ୍ରେ ରହିବ। ତ ବିଲକୁଲ କିଛି ବି ଟେନସନ୍ ହେବାର ନାହିଁ। ଇଂଲିଶ ଲାଙ୍ଗୁଏଜ୍ରେ ବି ରହିବ, ଓଡ଼ିଆ ଲାଙ୍ଗୁଏଜ୍ରେ ବି ରହିବ। ଆରାମସେ ସମସ୍ତେ କ୍ୱେଶ୍ଚିନ୍ ଆନ୍ସର୍ ସଲ୍ଭ କରିପାରିବ। ଏଲିଜିବିଲିଟି କଥା କହୁଥିଲି, ଏଜ୍ ଲିମିଟ୍ 18 ବର୍ଷରୁ 23 ବର୍ଷ। ST, SC ମାନଙ୍କ ପାଇଁ 5 ବର୍ଷ ରିଲାକ୍ସେସନ୍, ମାନେ 18 ବର୍ଷରୁ 28 ବର୍ଷ। OBC ମାନଙ୍କ ପାଇଁ 3 ବର୍ଷ, 18 ବର୍ଷରୁ 26 ବର୍ଷ। ଠିକ୍ ସେମିତି ଏକ୍ସ ସର୍ଭିସମ୍ୟାନ୍, PWD candidate ମାନଙ୍କ ପାଇଁ ମଧ୍ୟ ଗଭର୍ଣ୍ଣମେଣ୍ଟ ରୁଲ୍ ହିସାବରେ ଆମର ଯେମିତି ଏଜ୍ ରିଲାକ୍ସେସନ୍ ରୁହେ, ଠିକ୍ ସେମିତି ଏଜ୍ ରିଲାକ୍ସେସନ୍ଟା ଏଇଠି ମଧ୍ୟ ଦିଆଯାଇଛି। କେବଳ UR category, EWS category ଏମାନଙ୍କ ପାଇଁ ଆମର 18 ବର୍ଷରୁ 23 ବର୍ଷ ରହିବ ଏଜ୍ ଲିମିଟ୍ଟା। ସେମାନେ 18 ବର୍ଷରୁ 23 ବର୍ଷ କେଉଁ ଡେଟ୍ ହିସାବରେ କାଲକୁଲେଟ୍ କରାଯିବ? ଜାନୁଆରୀ 1, 2025 ସୁଦ୍ଧା ଏ ବୟସ ସୀମା ଯଦି ରହିଛି, ସମସ୍ତେ ଅନଲାଇନ୍ ମୋଡ଼୍ରେ ଆପ୍ଲାଏ କରିପାରିବେ ଯେବେ ଆମର ଆପ୍ଲାଏ ଡେଟ୍ଟା ଆସିବ। ତ ଏତିକି କ୍ଲିୟର ହେଇଗଲା ଯାହା ବି ଆମର ରହିଛି। ବହୁତ ଜଣଙ୍କର କ୍ୱେଶ୍ଚିନ୍ସ ରୁହେ, କମ୍ପ୍ୟୁଟର ନଲେଜ ଦରକାର କି? କିଛି ଦରକାର ନାହିଁ। ପରସେଣ୍ଟେଜ୍ ବି ଦରକାର ନାହିଁ। କେବଳ ଯଦି 10th pass କରିଛ, ପରସେଣ୍ଟେଜ୍ ମଗାଯାଏ ନାହିଁ, କମ୍ପ୍ୟୁଟର ବି ଦରକାର ନାହିଁ। କେବଳ ଏକ୍ଜାମ୍ ବେସିସ୍ରେ ଏବଂ ଫିଜିକାଲ୍ ଟେଷ୍ଟରେ ତୁମର ସିଲେକ୍ସନ୍ ରହିବ। ତ ଯଦି କେବଳ 10thଟା ପାସ୍ କରିଛ, ତାହେଲେ ତୁମେ ଏଲିଜିବଲ୍ ରହୁଛ ଆପ୍ଲାଏ କରିବା ପାଇଁ। ଏଇଟା ରହିଲା କ'ଣ କହିଲେ ସିଲାବସ୍, କେଉଁ କେଉଁ ସବଜେକ୍ଟରେ ତୁମର କ୍ୱେଶ୍ଚିନ୍ ରହିବ: Maths, English, Odia, GK, reasoning, computer, situational awareness, ଏଇ ସବୁ ଟପିକ୍ରୁ ତୁମର କ୍ୱେଶ୍ଚିନ୍ସ ଆସିବ ଏକ୍ଜାମ୍ରେ। 100ଟା କ୍ୱେଶ୍ଚିନ୍ ରହିବ, 100 ମାର୍କ। କେଉଁ ସବଜେକ୍ଟରୁ କେତୋଟି କ୍ୱେଶ୍ଚିନ୍ ରହିବ, ସେଇଟା ମେନସନ୍ କରାଯାଇ ନାହିଁ। ଯେତେବେଳେ ଆମର ଡିଟେଲ୍ ଆପ୍ଲାଏ ଡେଟ୍ ଆସିବ, ସେଇଠି ତୁମର ଡିଟେଲରେ ମେନସନ୍ ରହିବ କେଉଁ ସବଜେକ୍ଟରୁ କେତେଟା କ୍ୱେଶ୍ଚିନ୍ ରହିବ, ଠିକ୍ ଅଛି? ତ ଏଇଠି ଦେଖିବା ଫାର୍ଷ୍ଟ ଆମେ ମ୍ୟାଥମେଟିକ୍ସର କ'ଣ ସିଲେବସ୍ ରହିଛି, କେଉଁ କେଉଁ ଟପିକ୍ରୁ ତୁମର ମ୍ୟାଥ୍ସରେ ନେଇକି କ୍ୱେଶ୍ଚିନ୍ ଆସିବ। ଆ ଭିତରୁ ବହୁତ ସାରା ଟପିକ୍ ଆମେ କଭର କରିସାରିଛନ୍ତି। ଯେମିତିକି ଫାର୍ଷ୍ଟ ଏଇଠି ରହିଲା ତୁମର ନମ୍ବର ସିଷ୍ଟମ୍, ଏଇଟା ଆମେ କମ୍ପ୍ଲିଟ୍ କରିନେଇଛନ୍ତି। ସିମ୍ପ୍ଲିଫିକେସନ୍, HCF, LCM, ଲସାଗୁ, ଗସାଗୁ ନିହାତି ଆସିବ କ୍ୱେଶ୍ଚିନ୍। ଏଇ ଯେଉଁ ଟପିକ୍ ଗୁଡ଼ା ଦେଖୁଛ, ଏଇ ସବୁରୁ ନିହାତି କ୍ୱେଶ୍ଚିନ୍ସ ରହିବ, ଠିକ୍ ଅଛି? ମାନେ ଯେଉଁଟା ତୁମେ ବେସିକ୍ କହିପାରିବ ମ୍ୟାଥ୍ସର, ସେଇ ସବୁ ଟପିକ୍ ଆମେ କଭର କରିଦେଇଛନ୍ତି। Number system, simplification, HCF, LCM, fraction, decimal, percentage, average, profit loss, ତାପରେ ମେନ୍ସୁରେସନ୍। ଏଇ ଯେଉଁ ନଅଟା ଟପିକ୍ ମୁଁ କହିଲି, ଏଇ ସବୁ ଟପିକ୍ର ବେସିକ୍ସ ଏବଂ କ୍ୱେଶ୍ଚିନ୍ ଆନ୍ସର୍ ଭିଡ଼ିଓ ତୁମକୁ ଚ୍ୟାନେଲର ପ୍ଲେ ଲିଷ୍ଟରୁ ମିଳିଯିବ। ଏତିକି ଟପିକ୍ ଅଲରେଡ଼ି ଆମେ କଭର କରିସାରିଲେଣି। ନେକ୍ସଟ ଆକୁ ଛାଡ଼ିଦେଲେ ଏଇଠି ତୁମେ ଯେତିକିଟା ବି ଟପିକ୍ ଦେଖୁଛ, ଏତିକି ଟପିକ୍ ଆମର ବାକି ଅଛି, ଏବେ ପର୍ଯ୍ୟନ୍ତ ଆମେ କରିନାହାନ୍ତି। ତ।
ତ ରେସିଓ ଆଣ୍ଡ ପ୍ରପୋର୍ସନ୍ ଆସିଲା, time and work, time speed distance, time and ଡିଷ୍ଟାନ୍ସଟା ରହିବ, boat and stream, pipe and cistern, next problem on ages, problem on train, ଏସବୁରୁ ବି କ୍ୱେଶ୍ଚିନ୍ସ ରହିବ। ସିମ୍ପଲ୍ ଇଣ୍ଟରେଷ୍ଟ, କମ୍ପାଉଣ୍ଡ ଇଣ୍ଟରେଷ୍ଟ ନିହାତି ଆସିବ, ମିକ୍ସଚର ଆଣ୍ଡ ଆଲିଗେସନ୍, ଟ୍ରିଗୋନୋମେଟ୍ରି। ଏଇଠି ଦେଖିପାରୁଥିବ 9ଟା ଚାପ୍ଟର ରହିଛି। ତ ଏପଟ ସାଇଡ଼୍ର 9ଟା ଚାପ୍ଟରର ବେସିକ୍ସ ତା ସହିତ କ୍ୱେଶ୍ଚିନ୍ ଆନ୍ସର୍ ଆମେ ସଲ୍ଭ କରିଛନ୍ତି। ବାକି ଏଇଠି ଯେଉଁ 9ଟା ଚାପ୍ଟର ଆମର ରହିଲା, ଏ 9ଟା ଚାପ୍ଟର ଆମର ଏବେ ବାକି ଅଛି ସଲ୍ଭ କରିବା ପାଇଁ, ମାନେ କମ୍ପ୍ଲିଟ୍ କରିବା ପାଇଁ ସିଲାବସ୍ ହିସାବରେ। ତ ଏଇ 9ଟା ଟପିକ୍ ତୁମର ଆରାମସେ କମ୍ପ୍ଲିଟ୍ ହେଇଯିବ ବହୁତ ଜଲ୍ଦି ହିଁ। ଆଜି ହିଁ ଇଭିନିଂରେ ତୁମର କ୍ଲାସ୍ ରହିବ, ତ ଆଟେଣ୍ଡ କରିବା ପାଇଁ ଭୁଲିବନି। ଡେଲି ବେସିସ୍ରେ ଆମେ ମ୍ୟାଥ୍ସଟା କମ୍ପ୍ଲିଟ୍ କରିନେବା। ମ୍ୟାଥ୍ସ କମ୍ପ୍ଲିଟ୍ କରିସାରିଲା ପରେ ଓଡ଼ିଆଟା ଷ୍ଟାର୍ଟ କରିବା। ସନ୍ଧ୍ୟାବେଳେ ଭିଡ଼ିଓ ଅପଲୋଡ଼ ହେବ, ଯେଉଁମାନେ ବି କ୍ଲାସ୍ କରିବା ପାଇଁ ଚାହୁଁଛ ସେମାନେ ଦେଖିପାରିବ। ଠିକ୍ ଅଛି? ତ ଏଇ 9ଟା ଟପିକ୍ ହିଁ ମ୍ୟାଥ୍ର କେବଳ ରହିଛି। ଡିଟେଲ୍ ସିଲାବସ୍ ନୋଟ୍ କରିକି ରଖ। ନେକ୍ସଟ ଯାହା ବି ରହିଲା ଇଂଲିଶ, ଓଡ଼ିଆ ସବୁ କିଛିର ଆମେ ସିଲାବସ୍ଟା ଡିସ୍କସନ୍ କରିନେବା। ସେସବୁ ଟପିକ୍ ତୁମକୁ ବସ୍ କଭର କରିବାର ଅଛି। ଆପ୍ଲାଇ ଡେଟ୍ ଆସିବା ପୂର୍ବରୁ ହିଁ ତୁମେ ଯଦି କଭର କରିଦେଉଛ, ବସ୍ ଏକ୍ଜାମ୍ ପୂର୍ବରୁ ରିଭିଜନ୍ କରିବାରେ ହିଁ ବାକି ରହିଯିବ। ଠିକ୍ ଅଛି? ତ ମ୍ୟାଥ୍ସର ଜାଣିପାରିଲ, ଟୋଟାଲ୍ ଏତିକି ସବଜେକ୍ଟ ରହିଛି, ଏତିକି ସବଜେକ୍ଟ ଆମକୁ କ୍ଲିୟର କରିବାର ଅଛି, ବେସିକ୍ କ୍ୱେଶ୍ଚିନ୍ ଆନ୍ସର୍ ସବୁ କିଛି। ନେକ୍ସଟ ତାପରେ ଇଂଲିଶର କେଉଁ କେଉଁ ଟପିକ୍ର ଆସିବ ସିଲାବସ୍ ଦେଖ। ଇଂଲିଶରେ ତୁମର ରିଡ଼ିଂ କମ୍ପ୍ରିହେନ୍ସନ୍ ରହିବ, ସିନୋନିମ୍ ଆଣ୍ଟୋନିମ୍ ମାନେ ଯେତିକି ବି ବିପରୀତ ଶବ୍ଦ ପ୍ରତିଶବ୍ଦ ଆସିଗଲା, ପାର୍ଟସ୍ ଅଫ୍ ସ୍ପିଚ୍, ତାପରେ tense, active and passive voice. Previous year ଯଦି କ୍ୱେଶ୍ଚିନ୍ ଦେଖିବ, ଏତେ ଅଧିକ କ୍ୱେଶ୍ଚିନ୍ସ ନଥିଲା, କାହିଁକିନା ଟୋଟାଲରେ 25 ମାର୍କ ମାନେ ଭାବିପାରୁଥିବ ଅଳ୍ପ କିଛି କିଛି କ୍ୱେଶ୍ଚିନ୍ସ ରହିଥିଲା, ଏତେ ସବୁ ଟପିକ୍କୁ କଭର କରାଯାଇନଥିଲା। କିନ୍ତୁ ଯେହେତୁ ଏଥର ତୁମର 100 ମାର୍କର କ୍ୱେଶ୍ଚିନ୍ ରହିବ, ତ ପ୍ରାୟ ଏସବୁ ଟପିକ୍ରୁ କ୍ୱେଶ୍ଚିନ୍ସ ରହିବ। ନେକ୍ସଟ 2016ରେ 685ଟା ଭେକେନ୍ସି ରହିଥିଲା। ଏଇ ଇୟର୍ ତୁମର କେତେଟା ଭେକେନ୍ସି ଆସିବ କିଛି ବି କନଫର୍ମ ନାହିଁ। ନେକ୍ସଟ ଟପିକ୍ ଆସିଲା ଇଡ଼ିୟମ୍ ଆଣ୍ଡ ଫ୍ରେଜେସ୍, ତାପରେ direction, sorry, direct and indirect speech, grammar। ଗ୍ରାମାରରେ ଯେତିକି ବି ରହିଗଲା, ନାଉନ୍, ଆଡ଼ଭର୍ବ, ଆଡ଼ଜେକ୍ଟିଭ୍, ଆର୍ଟିକଲ୍, ଯେତିକି ବି ସବୁ ଅଛି ସେଇ ସବୁ କିଛି କଭର କରିବା ପାଇଁ ପଡ଼ିବ। ଫିଲ୍ ଇନ୍ the blanks ହେଇଗଲା, ନହେଲେ କିଛି ବି ସେସବୁକୁ ନେଇକି ତୁମର କ୍ୱେଶ୍ଚିନ୍ସ ଆସିଯିବ। ଆର୍ଟିକଲକୁ ନେଇକି ହେଇଗଲା, ଆଡ଼ଭର୍ବକୁ ନେଇକି ହେଇଗଲା, ଭର୍ବକୁ ନେଇକି ହେଇଗଲା। ଠିକ୍ ଅଛି? ତାପରେ ଆସିଲା paragraph completion, sentence structure and completion, fill in the blanks and spelling check, ମାନେ ଯାହା ବି କରେକ୍ସନ୍ ଟାଇପ୍ର ଯେମିତି ରହିଥାଉଛି ସେଇ ଟାଇପ୍ର କ୍ୱେଶ୍ଚିନ୍ସ ଆସିବ। ତ ଇଂଲିଶର ତୁମର ଏତିକି ଟପିକ୍ ଯଦି ତୁମେ କଭର କରିନେଉଛ ତାହେଲେ ହେଇଯିବ। ସିଲାବସ୍ ଯଦି କହିବ, ଇଂଲିଶରେ ତୁମର ଏଇସବୁ ଟପିକ୍ର ହିଁ କ୍ୱେଶ୍ଚିନ୍ସ ରହିବ ଏକ୍ଜାମ୍ରେ। ନେକ୍ସଟ ଆସିଲା ଓଡ଼ିଆ। ତ ଓଡ଼ିଆରେ କ'ଣ କ'ଣ ସିଲାବସ୍ ରହିବ? ଏଇଠି ସବୁ ଟପିକ୍ ରହିଛି। ଗ୍ରାମାର ଖାସ କରିକି ଯେତିକି ବି ସବୁ ରହିବ ସେତିକି ଆମକୁ କମ୍ପ୍ଲିଟ୍ କରିବା ପାଇଁ ପଡ଼ିବ। ନେକ୍ସଟ ବହୁତ ଜଣଙ୍କୁ ଲାଗୁଥିବ ଯେତେବେଳେ ବି ଆମର ଆପ୍ଲାଇ ଡେଟ୍ ଆସିବ ସେବେ ଯାଇକି ଭିଡ଼ିଓ କରିବେ, କାହିଁକି ଫାଲତୁରେ ଭିଡ଼ିଓ ବନାଉଛନ୍ତି? ଯଦି ସେମିତି କିଛି କମେଣ୍ଟସ୍ କରିବା ପାଇଁ ଚାହୁଁଛୁ କିମ୍ବା ସେମିତି କିଛି ମାଇଣ୍ଡସେଟ୍ ରହିଛି, ତାହେଲେ ଭିଡ଼ିଓକୁ ଏଇଠି ବନ୍ଦ କରିକି ଯାଇପାରିବେ। କାହିଁକି ନା ଏଇ ଭିଡ଼ିଓରେ ଯାହା ବି ଆମର ଡିଟେଲ୍ ଇନଫର୍ମେସନ୍ ରହିଛି, ଏଲିଜିବିଲିଟି ସେସବୁ ହିଁ ରହିଛି ଏବଂ ସିଲାବସ୍ ଯେଉଁମାନେ ବି ଷ୍ଟ୍ରିକ୍ଟଲି ପ୍ରିପେୟାର କରୁଛନ୍ତି, ଯେଉଁମାନେ ବି ସିରିୟସ୍ ହେଇକି ପ୍ରିପେୟାର କରୁଛନ୍ତି ସେମାନଙ୍କ ପାଇଁ ଭିଡ଼ିଓଟା, ଯେଉଁମାନେ ଏକ୍ଜାମ୍ ପାଇଁ ପଢ଼ାପଢ଼ି କରୁଛନ୍ତି ସେମାନଙ୍କ ପାଇଁ ସିଲାବସ୍ ଭିଡ଼ିଓ ଏବଂ ଯାହା ବି ଆମର ଏଲିଜିବିଲିଟି ଡିଟେଲ୍ସ ଆସିଛି ସେ ରିଲେଟେଡ୍ ଭିଡ଼ିଓ ରହିଛି। ଯେବେ ଆପ୍ଲାଇ ଡେଟ୍ ଆସିବ ସେତେବେଳେ ଆପଣମାନେ ସେ ଆପ୍ଲାଇ ଡେଟ୍ ଭିଡ଼ିଓକୁ ଚେକ୍ କରିପାରିବେ। ତ ଓଡ଼ିଆର ଫାର୍ଷ୍ଟ ଆମେ ଦେଖିନେବା କ'ଣ କ'ଣ ଟପିକ୍ ରହିଛି। ରିଡ଼ିଂ କମ୍ପ୍ରିହେନ୍ସନ୍ ରହିବ, ସିନୋନିମ୍ ଆଣ୍ଟୋନିମ୍ ରହିବ, ମାନେ ବିପରୀତ ଶବ୍ଦ ପ୍ରତିଶବ୍ଦ ବି ରହିବ, ଇଡ଼ିୟମ୍ ଆଣ୍ଡ ଫ୍ରେଜେସ୍ରୁ ବି ରହିବ। ଗ୍ରାମାରରେ କ'ଣ କ'ଣ ଆସିବ? ତଦ୍ଧିତ, କୃଦନ୍ତ, କ୍ରିୟା, ସମାସ, ତାପରେ ଯେତିକି ବି ଆମର କାରକ, ବିଭକ୍ତି ଯାହା ବି ରହିଗଲା, ଠିକ୍ ଅଛି, ସେ ସବୁ କିଛିର କ୍ୱେଶ୍ଚିନ୍ସ ରହିବ। ତ ଗ୍ରାମାର ମାନେ କ'ଣ, ଏ ସବୁ କିଛି ଆମକୁ ଦେଖିବା ପାଇଁ ପଡ଼ିବ। ଖାସ କରିକି ସମାସ, ତଦ୍ଧିତ, କୃଦନ୍ତ, ଶବ୍ଦ ଏହିସବୁରୁ ନେଇକି ଅଧିକା କ୍ୱେଶ୍ଚିନ୍ସ ଆସିଥାଏ। ଠିକ୍ ଅଛି? ନେକ୍ସଟ ତାପରେ ଆସିଲା ରୂଢ଼ି ଆଉ ଲୋକବାଣୀ। ରୂଢ଼ି ଆଉ ଲୋକବାଣୀର ନିହାତି ତୁମକୁ କ୍ୱେଶ୍ଚିନ୍ ମିଳିବ, ବହୁତ ହି ଇଜି ରହିଥାଏ। ଗୋଟେ କ୍ଲାସ୍ରେ ଆମେ ଯେତିକି ବି ରୂଢ଼ି ଲୋକବାଣୀ ରହିଛି ସେସବୁ କମ୍ପ୍ଲିଟ୍ କରିନେବା। ତାପରେ ଆସିଲା ଟ୍ରାନ୍ସଲେସନ୍। ଟ୍ରାନ୍ସଲେସନ୍ରେ ତୁମର ଇଂଲିଶ ଟୁ ଓଡ଼ିଆ ରହିପାରେ, ଠିକ୍ ଅଛି, କାହିଁକିନା ଯେହେତୁ ଏଇଟା ଆମର ଓଡ଼ିଆ ପାର୍ଟରେ ରହୁଛି, ତ ଇଂଲିଶ ଟୁ ଓଡ଼ିଆ ଟ୍ରାନ୍ସଲେସନ୍ ରହିପାରେ, ନହେଲେ ଓଡ଼ିଆରୁ ଇଂଲିଶ ଟ୍ରାନ୍ସଲେସନ୍ ବି ରହିପାରେ। ସ୍ପେଲିଂ ଚେକ୍, ଶୁଦ୍ଧ ଶବ୍ଦଟି ବାଛ କିମ୍ବା ଶୁଦ୍ଧ ଶବ୍ଦ ବାଛିବା ପାଇଁ କ୍ୱେଶ୍ଚିନ୍ ଯେମିତି ରୁହେ। ନେକ୍ସଟ ଆସିଲା ଫିଲ୍ ଇନ୍ the blanks. ଓଡ଼ିଆରୁ ନେଇକି ଏଇସବୁ ଟପିକ୍ରୁ କ୍ୱେଶ୍ଚିନ୍ ରହିବ। ଡିଟେଲ୍ ସିଲାବସ୍ ଜାଣିପାରିଲେ। Math, English, Odia clear. Next ଆସିଲେ ରିଜନିଂ। ତ ରିଜନିଂରୁ ତୁମର ଏଇସବୁ ଟପିକ୍ରୁ କ୍ୱେଶ୍ଚିନ୍ସ ରହିବ। ରିଜନିଂ ଟିକେ ଅଧିକା ପ୍ରାକ୍ଟିସ୍ କରିବା ପାଇଁ ପଡ଼ିବ, ମାନେ ମ୍ୟାଥ୍ସକୁ ଯେତିକି ସିରିୟସ୍ ନେଉଛ ରିଜନିଂକୁ ବି ସେତିକି ହିଁ ସିରିୟସ୍ ନିଅ, ବହୁତ ଭଲ ମାର୍କ ସିକ୍ୟୋର କରିପାରିବ। ତ କ'ଣ କ'ଣ ଟପିକ୍ ରହିଲା? କୋଡ଼ିଂ ଡିକୋଡ଼ିଂ ରହିବ, ବ୍ଲଡ଼ ରିଲେସନ୍, ଡାଇରେକ୍ସନ୍ ସେନ୍ସ, ଡାଇରେକ୍ସନ୍କୁ ନେଇକି ଆସିବ, ସିରିଜ୍, ତାପରେ ସିରିଜ୍ ଯେତିକି ବି ତୁମର ନମ୍ବର ସିରିଜ୍ ହେଇଗଲା, ଆଲଫାବେଟ୍ ସିରିଜ୍ ହେଇଗଲା, ଫିଗର ସିରିଜ୍ ହେଇଗଲା, ସବୁ ସିରିଜ୍ ଏଥିରେ ରହିବ। Number analogy, data sufficiency, puzzle, ତାପରେ ଆସିଲା order and ranking. Next direction, ସିଟିଂ ଆରେଞ୍ଜମେଣ୍ଟ ରହିବ, ଏଇଠି ଡାଇରେକ୍ସନ୍ ରହିଛି, ଠିକ୍ ଅଛି। ସିଟିଂ ଆରେଞ୍ଜମେଣ୍ଟକୁ ନେଇକି ରହିବ, କନକ୍ଲୁଜନ୍ ଆଣ୍ଡ ଆଜମ୍ପସନ୍ ରହିବ, mirror image and water image। ବାସ୍ ଏତିକି ହିଁ ଟପିକ୍ସ ରହିଛି ରିଜନିଂର। ଏତିକି ଯଦି କରିଦେଉଛ, ତାହେଲେ ସିଲେବସ୍ ତୁମର କମ୍ପ୍ଲିଟ୍ ହେଇଯିବ। ଏଇସବୁ ଟପିକ୍ସରୁ ହିଁ ତୁମର ଏକ୍ଜାମ୍ରେ କ୍ୱେଶ୍ଚନ୍ସ ଆସିବ। ନେକ୍ସଟ ତାପରେ ଆସିଲା ଜେନେରାଲ ନଲେଜ। ତ ଜେନେରାଲ ନଲେଜର ଆମେ ଯେତେ ବି ପଢ଼ିଲେ ସେତିକି କମ୍ ହିଁ ଲାଗିବ, କାହିଁକିନା ବହୁତ ସାରା ଏଇଠି ରହିଛି ଟପିକ୍ସ ରହିଛି, ବହୁତ ସାରା କଣ୍ଟେଣ୍ଟ ରହିଛି, ବହୁତ ଜିନିଷ ରହିଛି। ଜେନେରାଲ ନଲେଜ ପୁରା ତ କଭର କରିହେବନି। ବାକି ଏଇଠି ଯେତିକି ବି ଟପିକ୍ ଦେଖୁଛ, ସେତିକି ଟପିକ୍ ଯଦି କ୍ଲିୟର କରୁଛ, ଜେନେରାଲ ନଲେଜରେ ଟିକେ ଅଧିକା ମାର୍କ ରଖିପାରିବ। ଯେଉଁମାନେ ବି OSAP IRB exam ଦେଇଥିବେ ଏବଂ ଏବେ ପୁଣି ଥରେ OSF ପାଇଁ ପ୍ରିପେୟାର ହେଉଥିବେ, ସେମାନେ ତ ନିହାତି ଜାଣିଥିବେ ଯେ ଆମର କେଉଁ ଟାଇପ୍ର ଜିକେର କ୍ୱେଶ୍ଚିନ୍ ଆସିଥିଲା OSAP ଆଇଆରବିରେ। ବହୁତ ମାନେ ଲେଭେଲ୍ ଟିକେ ଅଧିକା ହିଁ ରହିଥିଲା କ୍ୱେଶ୍ଚିନ୍ସ। ଆମର ଯେତିକି ବି ପ୍ରିପାରେସନ୍ ରହିଥିଲା, ତା ହିସାବରୁ ବହୁତ ଅଧିକା ଲେଭେଲ୍ର କ୍ୱେଶ୍ଚିନ୍ସ ରହିଥିଲା ଜିକେରେ। ତ ଜିକେରେ ଏଇସବୁ ଟପିକ୍ର ତୁମର କ୍ୱେଶ୍ଚିନ୍ସ ରହିବ। କ'ଣ ଯେତିକି ବି ନ୍ୟାସନାଲ୍ ଆଣ୍ଡ ଇଣ୍ଟରନ୍ୟାସନାଲ୍ ଇଭେଣ୍ଟସ୍ ହେଇଗଲା, ଡେଲି ବେସିସ୍ରେ କରେଣ୍ଟ ଆଫେୟାର୍ସ ପ୍ରାକ୍ଟିସ୍ କରିବା, ସେଇଟା ନିଜର ପ୍ରାକ୍ଟିସ୍ରେ ଆଣ। କରେଣ୍ଟ ଆଫେୟାର୍ସ ଯେତିକି ହେଉଛି ସେତିକି ଦିଅ। ଜିକେକୁ ନେଇକି ଯେତିକି ପାରିବ ସେତିକି ମକ୍ ଟେଷ୍ଟ ଆଟେଣ୍ଡ କର। ନେକ୍ସଟ ଆସିଲେ ଜେନେରାଲ ସାଇନ୍ସକୁ ନେଇକି କ୍ୱେଶ୍ଚିନ୍ସ ରହିବ। ଇଣ୍ଡିଆନ୍ ହିଷ୍ଟ୍ରିରେ କ୍ୱେଶ୍ଚିନ୍ ଆସିବ, Indian history and national movement, Indian ଜୋଗ୍ରାଫିରେ questions ରହିବ। କଲଚର ଆଣ୍ଡ ହେରିଟେଜ୍, ଯେତିକି ବି କଲଚର ରହିଗଲା, ଯେତିକି ବି ଆମର ଷ୍ଟେଟ୍ସ ରହିଛି, ସବୁର ଚେକ୍ କରିନେବ। କଲଚର ଆଣ୍ଡ ହେରିଟେଜ୍ ରହିଲା, important days and dates, Indian polity and economy, books and author and awards and honours। ଏଇସବୁ ଟପିକ୍ ତୁମର, ଖାସ କରିକି ଏଇସବୁ ଟପିକ୍ର କ୍ୱେଶ୍ଚିନ୍ ରୁହେ ଜିକେକୁ ନେଇକି। ଅଦର ଯଦି ଆଉ ୟାଠୁ ବି ଅଧିକା କିଛି କରିପାରୁଛ, ତାହେଲେ ନିହାତି କରିବ। କିନ୍ତୁ ଗୋଟେ ଜିନିଷ ପ୍ରାକ୍ଟିସ୍ରେ ଆଣିବ, କରେଣ୍ଟ ଆଫେୟାର୍ସ ଆଉ ମକ୍ ଟେଷ୍ଟ ପ୍ରାକ୍ଟିସ୍ କରିବା, ଖାସ କରିକି ଜିକେକୁ ନେଇକି। ଏବଂ ଧ୍ୟାନ ଦେବ ଯେମିତି ଏଇସବୁ ଟପିକ୍ ବେସିକ୍ ଯେତିକି ବି ଆମର ରହିଛି, ସେତିକି ଆଟଲିଷ୍ଟ କ୍ଲିୟର କରିନେବ। ଠିକ୍ ଅଛି? ତ ବୁଝିପାରିଲ ଜିକେରେ ଆମର କେଉଁ କେଉଁ ଟପିକ୍ରୁ କ୍ୱେଶ୍ଚିନ୍ ରହିବ। ନେକ୍ସଟ ଆସିଲା କମ୍ପ୍ୟୁଟର। କମ୍ପ୍ୟୁଟରରେ ଖାସ କରିକି ଯେତିକି ବି ବେସିକ୍ସ ରହିଥାଏ, ଫଣ୍ଡାମେଣ୍ଟାଲ୍ସ ଅଫ୍ କମ୍ପ୍ୟୁଟର କ୍ଲିୟର କରିବା ପାଇଁ ପଡ଼ିବ। ତ ଏଇଟା ରହିଲା। ନେକ୍ସଟ ମାଇକ୍ରୋସଫ୍ଟ ୱିଣ୍ଡୋଜ୍ ହେଇଗଲା, ମାଇକ୍ରୋସଫ୍ଟ ଅଫିସ୍ ହେଇଗଲା, ୱାର୍ଡ଼, ଏକ୍ସେଲ୍, ପାୱାର ପଏଣ୍ଟ, ଏସବୁରୁ ନେଇକି କ୍ୱେଶ୍ଚିନ୍ ରହିବ। ଆଉ ଯେତିକି ବି ତୁମର ଫୁଲ୍ ଫର୍ମ, ସର୍ଟକଟ୍ କି, ଖାସ କରିକି ଏତିକି ଯଦି ପ୍ରାକ୍ଟିସ୍ କରୁଛ, କମ୍ପ୍ୟୁଟର ତୁମର ହେଇଯିବ। ଫଣ୍ଡାମେଣ୍ଟାଲ୍ସ ଉପରେ ଅଧିକ ଧ୍ୟାନ ଦେବ। କମ୍ପ୍ୟୁଟରରେ ଯେତିକି ବି ଟପିକ୍ ରହିଛି, ସେସବୁର ଫଣ୍ଡାମେଣ୍ଟାଲ କ୍ଲିୟର କରିବ, ଫୁଲ୍ ଫର୍ମ ଆଉ ସର୍ଟକଟ୍ କି ପ୍ରାକ୍ଟିସ୍ କରିବ, ଏସବୁରୁ ହିଁ କ୍ୱେଶ୍ଚିନ୍ସ ଆସିବ। ନେକ୍ସଟ ତାପରେ ରହିଲା ସିଚୁଏସନାଲ୍ ଆୱାରନେସ୍। ଏଇଟା ସିଚୁଏସନ୍ ବେସ୍ଡ କ୍ୱେଶ୍ଚିନ୍ ରହିବ। ଏଇଟାର ସିଲାବସ୍ ଆଉ କ'ଣ କହିବି? ଠିକ୍ ଅଛି? ତ ସାତଟା ଆମର ଟୋଟାଲରେ ସବଜେକ୍ଟ ରହିଲା। କ'ଣ କ'ଣ? Maths, Odia, English, GK, computer, reasoning, next situational awareness। ଏ ସାତଟା ଟପିକ୍ରୁ, ମାନେ ଏ ସାତଟା ସବଜେକ୍ଟରୁ କ୍ୱେଶ୍ଚିନ୍ସ ରହିବ ତୁମର ଏକ୍ଜାମ୍ରେ। 100ଟା କ୍ୱେଶ୍ଚିନ୍ ରହିବ 100 ମାର୍କର। ସାତଟା ସବଜେକ୍ଟର ଡିଟେଲ୍ ସିଲାବସ୍ ମୁଁ କହିଦେଲି। ଏଇସବୁ ସିଲାବସ୍କୁ କଭର କରିବା ଏବେ ତୁମର କାମ ରହିଲା। ଭଲସେ ପଢ଼ାପଢ଼ି କର, ଯେତିକି ବି ସିଲାବସ୍ ରହିଛି ସେସବୁକୁ କମ୍ପ୍ଲିଟ୍ କର। ନେକ୍ସଟ ଯେମିତିକି ମ୍ୟାଥ୍ସ କଥା କହିଲି, ନଅଟା ସବଜେକ୍ଟ ଅଲରେଡ଼ି ଆମେ କମ୍ପ୍ଲିଟ୍ କରିସାରିଲେଣି, ବାକି ନଅଟା ବାକି ଅଛି। ସେ ନଅଟା ସବଜେକ୍ଟ ଆମେ କମ୍ପ୍ଲିଟ୍ କରିନେବା। ଆଜି ଇଭିନିଂରେ ସେଇଟାର କ୍ଲାସ୍ ତୁମର ରହିବ। ନେକ୍ସଟ ମ୍ୟାଥ୍ ସରିବା ପରେ ଓଡ଼ିଆଟା ଆମେ ଷ୍ଟାର୍ଟ କରିବା। ଓଡ଼ିଆରେ ଯେତିକି ବି ଗ୍ରାମାର ପୋର୍ସନ୍ ରହିଛି, ଯାହା ବି କିଛି ରହିଛି, ସେସବୁକୁ ଡିଟେଲରେ କମ୍ପ୍ଲିଟ୍ କରିବା। ଆଉ ଯଦି କିଛି ବି ଡାଉଟ୍ ରହିଛି, ସେଇଟା କମେଣ୍ଟ ସେକ୍ସନରେ ପଚାରି ପାରିବ। ନେକ୍ସଟ ଭିଡ଼ିଓକୁ ଲାଇକ୍ କରିନେବ, ସେୟାର କରିନେବ, ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନେବ।